ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର କରାଳ ରୂପ। ଯାଜପୁରରେ ଯଯାତି ମହୋତ୍ସବରେ ଭୁଶୁଡ଼ିଲା ଟେଣ୍ଟ, 2 ଆହତ। ଦିଗପହଣ୍ଡିରେ ଯାତ୍ରୀବାହୀ ବସ୍ ଉପରେ ଭାଙ୍ଗିଲା ଗଛ ଡାଳ, ଅଳ୍ପକେ ବର୍ତ୍ତିଲେ 40 ଯାତ୍ରୀ। ଭଦ୍ରକରେ ପ୍ରବଳ ବର୍ଷା ପବନ, 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 48 ବର୍ଷ ପରେ ଆରମ୍ଭ ହେଲା ମହାପ୍ରଭୁଙ୍କ ରତ୍ନଗଣତି। ପ୍ରଥମ ଦିନରେ ଗଣା ହେଲା ଚଳନ୍ତି ରତ୍ନଭଣ୍ଡାରରେ ଥିବା ଅଳଙ୍କାର। ପର୍ଯ୍ୟାୟକ୍ରମେ ଚାଲିବ ବାହାର ଭିତର ରତ୍ନଭଣ୍ଡାରର ଅଳଙ୍କାର ଗଣତି। ମହାପ୍ରଭୁଙ୍କ କୃପାରୁ ସବୁ କାର୍ଯ୍ୟ ସୁରୁଖୁରୁରେ ସମ୍ପନ୍ନ ହେବ କହିଲେ ଜଷ୍ଟିସ୍ ବିଶ୍ୱନାଥ ରଥ ଓ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଠାକୁରଙ୍କୁ ଲାଗି ନହେଲେ କି ହେବ ସୁନା ରଖିଲେ? ରତ୍ନଭଣ୍ଡାରରେ ସିନ୍ଦୁକ ଭିତରେ କେବଳ ସୁନା ଅଳଙ୍କାରକୁ ସାଇତି ରଖିଲେ କ'ଣ ହେବ ବୋଲି ପ୍ରଶ୍ନ କଲେ ଜଗନ୍ନାଥଙ୍କ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର। କହିଲେ 124 ବର୍ଷ ପରେ ପୁଣି ରଘୁନାଥ ବେଶ ପାଇଁ ପଦକ୍ଷେପ ନେବେ କି ସରକାର? ଠାକୁରଙ୍କ ପାଇଁ ତିଆରି ହେବ କି ନୂଆ ଅଳଙ୍କାର? ବିଧାନସଭାରେ ଗୋଟିଏ ରଙ୍ଗରେ ନଜର ଆସିଲେ ଉଭୟ ବିଜେଡି ଓ କଂଗ୍ରେସ। ଏସ୍ସିବି ଅଘଟଣକୁ ନେଇ ସରକାରଙ୍କୁ ଘେରିବା ସହ କଳା ଟି-ସାର୍ଟ ପିନ୍ଧି କଲେ ପ୍ରତିବାଦ। ବିଜୁ ନବୀନ ଇନ୍ସପିରେସନ ଟ୍ରଷ୍ଟ ପ୍ରସଙ୍ଗ ଉଠାଇ କାଉଣ୍ଟର କଲା ବିଜେପି। ଥମୁନି ଏଲ୍ପିଜି ଟେନସନ୍। ସୁନ୍ଦରଗଡ଼ରେ ସିଲିଣ୍ଡର ଧରି ରାଜପଥ ଅବରୋଧ କଲେ ଶହ ଶହ ଏଲ୍ପିଜି ଉପଭୋକ୍ତା। ଭଦ୍ରକରେ ଗ୍ୟାସ୍ ଏଜେନ୍ସି ଆଗରେ ଲୋକଙ୍କ ଲମ୍ବା ଲାଇନ୍। ହୋଟେଲ ରେଷ୍ଟୁରାଣ୍ଟରେ ପିଏନ୍ଜି, ବିଦ୍ୟୁତ୍ ଓଭେନ୍, ଇଣ୍ଡକ୍ସନ ବ୍ୟବହାର ପାଇଁ ଯୋଗାଣ ମନ୍ତ୍ରୀଙ୍କ ପରାମର୍ଶ। ଦେଶରେ ଗ୍ୟାସ୍ ଓ ତେଲର ଅଭାବ ନାହିଁ କହିଲେ କେନ୍ଦ୍ର ସରକାର। ଏବଂ ଛାଡ଼ିଲେ ଗନ୍, ଧରିଲେ ଗୋଲାପ। ଆଣ୍ଟି ନକ୍ସଲ ଅପରେସନ ମୁଖ୍ୟଙ୍କ ହାତକୁ ବନ୍ଧୁକ ଟେକି ଦେଇ ସରେଣ୍ଡର କଲେ ମାଓ ନେତା ସୁକ୍ରୁ ସମେତ 5 ନକ୍ସଲ। ସରକାରଙ୍କ ଥଇଥାନ ଯୋଜନା ମୁତାବକ ସମସ୍ତ ସୁବିଧା ଦିଆଯିବ କହିଲେ କନ୍ଧମାଳ ଜିଲ୍ଲାପାଳ। ଜଙ୍ଗଲରେ ଲୁଚି ରହିଥିବା ବାକି ନକ୍ସଲଙ୍କୁ ଆତ୍ମସମର୍ପଣ ପାଇଁ ଦେଲେ ଆହ୍ୱାନ।